ଏହା ପୂର୍ବରୁ ବାଲୁଗାଁରେ ବି ହେଇଥିଲା, ମୁଁ ଯାଇଥିଲି। ବହୁତ ଦିନ ପରେ ଆଜି ଖଲିକୋଟରେ ହେଇଛି, ଆସିଛି। ବହୁତ ସାରା କ୍ରାଉଡ଼, ବହୁତ ଖୁସି ଲାଗୁଛି। ଓଡ଼ିଶାବାସୀଙ୍କର ଭଲ ପାଇବା ମୋ ପ୍ରତି ଏତେ ଅଛି। ତ ମୁଁ ଯେତେ ଅଛନ୍ତି ଖଲିକୋଟବାସୀଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଏତେ ଭଲ ପାଇବା ମୋ ପ୍ରତି ରଖିଛନ୍ତି ଏବଂ ମୋ ଭାଇଟି ଏତେ ସୁନ୍ଦର ଭାବରେ ଆରେଞ୍ଜମେଣ୍ଟ କରିଛନ୍ତି। ତାଙ୍କୁ ଭଗବାନ ମଙ୍ଗଳ କରନ୍ତୁ, ତାଙ୍କର ବେପାର ବହୁତ ଭଲ ଭାବରେ ହେଉ। ତ ମୋ ଦ୍ୱାରା ଯାହା ଯେତିକି ହେଇପାରୁଛି, ମୁଁ ନିହାତି ଭାବରେ ଆସୁଛି ତା କାର୍ଯ୍ୟରେ ଯୋଗ ଦେବା ପାଇଁ। ସୋ ଭଗବାନଙ୍କୁ ଡାକିବି ସେ ବହୁତ ଭଲରେ ରୁହନ୍ତୁ। ନିହାତି ଭାବରେ ଗଞ୍ଜାମ ମାଟି ତ ଓଡ଼ିଶାର ସର୍ବଶ୍ରେଷ୍ଠ ମାଟି। ମୁଁ ବି ଗଞ୍ଜାମ ମାଟିରୁ ଆବିର୍ଭାବ ହେଇଛି, ତେଣୁ ଗଞ୍ଜାମର କଳାକାର ମୁଁ। ତେଣୁ ବହୁତ ଦିନ ପରେ ଗଞ୍ଜାମକୁ ଆସିଛି, ଭାରି ଖୁସି ଲାଗୁଛି। ଭଗବାନଙ୍କର ଆଶୀର୍ବାଦ, ଗଞ୍ଜାମ ମାଟିର ସବୁ ଓଡ଼ିଶାର ଯେତେ ଅଗଣିତ ଦର୍ଶକ ଭାଇ ଭଉଣୀମାନେ ଅଛନ୍ତି, ସମସ୍ତଙ୍କର ଭଲ ପାଇବା ମୋ ସାଙ୍ଗରେ ଏମିତି ରହିଥାଉ। ନିହାତି ଭାବରେ ଖୁସି ଲାଗୁଛି, ଏତେ କ୍ରାଉଡ଼ ଦେଖି ଭାରି ଖୁସି ଲାଗୁଛି। ଯାହା ହଉ, ଲୋକଙ୍କର ଭଲ ପାଇବା ଏତେ ସାରା ମୋ ପ୍ରତି ଅଛି। ଏଇ ଭଲ ପାଇବାଟା ସବୁବେଳେ ରହିଥାଉ। ମୁଁ ବି ଯେତିକି ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି ଓଡ଼ିଶାବାସୀଙ୍କର ଦୁଃଖରେ ସାହାଯ୍ୟ ସହଯୋଗର ହାତ ବଢ଼ାଇବା ପାଇଁ। ଖଲିକୋଟ ଅଞ୍ଚଳରେ ଯଦି ସେଇଭଳିଆ ଗରିବ ବ୍ୟକ୍ତି କିଏ ଥିବେ, ତାଙ୍କ ଝିଅଟି ବାହାଘର ହେଇପାରୁନଥିବ, ଯଦି ମୋ ପାଖକୁ ସେମିତି କିଛି ଖବର ଆସେ, ନିହାତି ଭାବରେ ମୁଁ ତାଙ୍କ ଝିଅ ବାହାଘରର ଦାୟିତ୍ୱ ନେବା ପାଇଁ ଚେଷ୍ଟା କରିବି। ଏବଂ ଅତି ନିର୍ମମ ଗରିବ ଲୋକ ଯଦି କେଉଁମାନେ ଥିବେ, ଯଦି ମୋ ପାଖକୁ ଖବର ଆସେ, ନିହାତି ଭାବରେ ମୁଁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରିବି।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।